Hey everyone, welcome to Pathshala. ମୋ ନାଁ ରିତେଶ and ଆଜି ଆମେ ଜିଓମେଟ୍ରିର ଉପପାଦ୍ୟ 12 ର ବିପରୀତ କଥନ ଏବଂ ତାର ପ୍ରୁଫକୁ ଡିସ୍କସନ କରିବା। ପ୍ରମେୟ 3.1 ବା ଉପପାଦ୍ୟ 12 ର ବିପରୀତ କଥନର ଷ୍ଟେଟମେଣ୍ଟ ଆମକୁ କ'ଣ ଦେଲା ଦେଖ। ବୃତ୍ତର କୌଣସି ବିନ୍ଦୁରେ ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଅଙ୍କିତ ଲମ୍ବ ବୃତ୍ତର ଏକ ସ୍ପର୍ଶକ ହେବ। ଓକେ, ୟା ପୂର୍ବରୁ ଆମେ କ'ଣ ଦେଖିଥିଲେ? ଉପପାଦ୍ୟ 12 ଆମେ ଦେଖିଥିଲେ ଯଦି ଗୋଟେ ସର୍କଲ ଅଛି ଆଉ ଏହାର ଏକ ସ୍ପର୍ଶକ ଅଛି, ତାହେଲେ ବୃତ୍ତର କେନ୍ଦ୍ରରୁ ସ୍ପର୍ଶ ବିନ୍ଦୁ ପ୍ରତି ଯଦି ଆମେ ଗୋଟେ ଲାଇନଟେ ଡ୍ର କରିବା, ସିଏ ସ୍ପର୍ଶକ ସହିତ କ'ଣ ହବ? ଲମ୍ବ ହବ। ଓକେ, ଏଇଠି ଆମକୁ କ'ଣ କହିଲା? ବୃତ୍ତର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଅଙ୍କିତ ଲମ୍ବ ବୃତ୍ତର କ'ଣ ହବ? ସ୍ପର୍ଶକ। ଓକେ, ତ ଦେଖ ଆମେ ଫାର୍ଷ୍ଟ ଡ୍ର କରିଦେବା ଏକ ବୃତ୍ତ। ଏଇଠି ଆମେ ଡ୍ର କରିଦେଲେ ଏକ ବୃତ୍ତକୁ, ବୃତ୍ତର ଏକ ବ୍ୟାସାର୍ଦ୍ଧ ଡ୍ର କରିଦେଲେ OP। ଏବେ OP ପ୍ରତି ଗୋଟେ ଲମ୍ବ ଡ୍ର କରିବା କିଛି ଏମିତି, ଏଣ୍ଡ ଆମକୁ ପ୍ରୁଫ୍ କରିବାର ଅଛି ଯେ ଏହି ଲମ୍ବଟି ବୃତ୍ତର ସ୍ପର୍ଶକ ହବ। ଓକେ, ବେସିକ୍ ନେମିଂ ଏଠି ଆମେ କରିଦେଲେ, ବୃତ୍ତକୁ ନାଁ ଦେଇଦେଲେ ଏସ୍, ଯାହାର କେନ୍ଦ୍ର ହେଇଗଲା ଓ, OP ହେଇଗଲା ବୃତ୍ତର ବ୍ୟାସାର୍ଦ୍ଧ ଏବଂ ଏହାର ବ୍ୟାସାର୍ଦ୍ଧ ପ୍ରତି ଅଙ୍କିତ ଲମ୍ବ ହେଉଛି ଏଲ୍ ରେଖା। ହଁ କି ଆମକୁ ପ୍ରୁଫ୍ କରିବାର ଅଛି ଏଲ୍ ହେଉଛି ବୃତ୍ତର ଏକ ସ୍ପର୍ଶକ। ଅଲ୍ଟିମେଟଲି ଆମକୁ ଏହା ପ୍ରୁଫ୍ କରିବାର ଅଛି ଯେ ଏଲ୍ ରେଖାଟି ବୃତ୍ତକୁ କେବଳ ଗୋଟିଏ ବିନ୍ଦୁରେ ହିଁ ସ୍ପର୍ଶ କରୁଛି। ଇଏ ବୃତ୍ତର ସ୍ପର୍ଶକ, ବୃତ୍ତର ଛେଦକ ନୁହେଁ। ହଁ କି ଯଦି ବୃତ୍ତର ସର୍କଲ ଏସ୍ ଏବଂ ଏହି ରେଖା ଏଲ୍ ର କେବଳ ଗୋଟିଏ ହିଁ ସାଧାରଣ ବିନ୍ଦୁ ରହିବ, ତାହେଲେ ଆମେ କହିଦେଇପାରିବା ଯେ ଏଲ୍ ଟି ଏହି ବୃତ୍ତର ସ୍ପର୍ଶକ ଅଟେ। ବୁଝିହେଲା କି ନାହିଁ? କେମିତି ପ୍ରୁଫ୍ କରିବା? ଆମେ କ'ଣ କରିବା, ଏଲ୍ ଉପରେ ଆଉ ଗୋଟେ ବିନ୍ଦୁ ନେବା ପଏଣ୍ଟ କ୍ୟୁ। କୋଉ ପଏଣ୍ଟ ନେବା? Point Q. ତାପରେ କ'ଣ କରିବା, ଓ କ୍ୟୁ ଲାଇନଟାକୁ କନେକ୍ଟ କରିଦେବା। ଓ କ୍ୟୁ କୁ କନେକ୍ଟ କରିଦେଲେ। ଏବେ ଦେଖ ଆମକୁ ମିଳିଗଲା OPQ ସମକୋଣୀ ତ୍ରିଭୁଜ। କ'ଣ ମିଳିଗଲା? OPQ ସମକୋଣୀ ତ୍ରିଭୁଜ ମିଳିଗଲା। ହଁ କି ନାହିଁ? ତ OPQ ସମକୋଣୀ ତ୍ରିଭୁଜରେ OQ ସବୁବେଳେ କ'ଣ ହବ? ବଡ଼ ହବ OP ଠାରୁ, କରେକ୍ଟ? କାହିଁକି ନା OQ ହେଉଛି ତ୍ରିଭୁଜର କ'ଣ? କର୍ଣ୍ଣ। ଯଦି OP ବୃତ୍ତର ବ୍ୟାସାର୍ଦ୍ଧ ହେଉଛି, OP ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଏବଂ OQ OP ର ଦୈର୍ଘ୍ୟ ଠାରୁ ଅଧିକା ହେଉଛି, ତାହେଲେ ମୁଁ କହିପାରିବି Q ହେଉଛି ବୃତ୍ତର ଏକ ବହିସ୍ଥ ବିନ୍ଦୁ। କ'ଣ କହିପାରିବି? Q ହେଉଛି ବୃତ୍ତର ବହିସ୍ଥ ବିନ୍ଦୁ। ଦେଖ Q ର ପୋଜିସନକୁ ଆମେ ଯୋଉଠି ବି ନେବା, ଯୋଉଠି ବି ନିଅନ୍ତୁ ଆମେମାନେ Q ର ପୋଜିସନକୁ, ସେ ସବୁବେଳେ କ'ଣ ହବ? ବୃତ୍ତର ବହିସ୍ଥ ବିନ୍ଦୁ ହେଇକି ହିଁ ରହିବ। ତେଣୁକରି ଏଇଥିରୁ ଏଇ ଜିନିଷ ଆମେ କହିପାରିବା ଯେ ବୃତ୍ତ S ଏବଂ ଏଇ ଲାଇନ୍ L ଭିତରେ କେବଳ ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ପଏଣ୍ଟ P ଅଛି। ଯେହେତୁ ବୃତ୍ତ ଏବଂ ଏ ରେଖା ଭିତରେ ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ରହୁଛି, P ହେଉଛି ତାଙ୍କର ଏକମାତ୍ର ସାଧାରଣ ବିନ୍ଦୁ, ତାହେଲେ ଆମେ କହିପାରିବା ଯେ ଏଇ ରେଖାଟି ବୃତ୍ତର ସ୍ପର୍ଶକ ଅଟେ। ବୁଝିହେଲା କି ନାହିଁ? ଆଶା କରୁଛି ତୁମେମାନେ ପ୍ରୁଫ୍ଟିକୁ ବହୁତ ଭଲସେ ବୁଝିପାରିଥିବ। ଏକ୍ଜାମରେ ଯଦି ତୁମକୁ ଏଇ ଜିନିଷ ପ୍ରୁଫ୍ କରିବାକୁ ପଡ଼େ, ତାହେଲେ ତୁମେ ଫାର୍ଷ୍ଟ ଷ୍ଟେଟମେଣ୍ଟ ଲେଖିବ, ତାପରେ ଦତ୍ତ ଲେଖିବ, ତାପରେ ପ୍ରାମାଣ୍ୟ, ଅଙ୍କନ, ପ୍ରମାଣ, ପୁରା ଯେମିତି ଫର୍ମାଟ୍ ଅଛି ନା, ସେଇ ଫର୍ମାଟ୍ରେ ହିଁ ପ୍ରୁଫ୍କୁ ଲେଖିଲେ ତୁମକୁ ମାର୍କ ମିଳିବ। ଠିକ୍ ଅଛି ନାଇଁ? ସୋ ଏଇଟା ଥିଲା ଉପପାଦ୍ୟ 12 ର ବିପରୀତ କଥନ ପ୍ରମେୟ 3.1 ର ଷ୍ଟେଟମେଣ୍ଟ ଏବଂ ତାର ପ୍ରୁଫ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି ତୁମର କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ବିଫୋର I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି, ସବୁ ଉପପାଦ୍ୟ ଗୁଡ଼ିକର ପ୍ରୁଫ୍ର ଭିଡ଼ିଓକୁ ଗୋଟେ ପ୍ଲେଲିଷ୍ଟ ଆରେଞ୍ଜ କରିକି ମୁଁ ରଖିଛି। ପ୍ଲେଲିଷ୍ଟର ଲିଙ୍କ ଡିସ୍କ୍ରିପ୍ସନରେ ଅଛି। ମେକ୍ ସିଓର ତୁମେ ଯାଇକି ତାକୁ ଚେକ୍ଆଉଟ୍ କରୁଛ। That being said, thank you again for watching and see you in the next one.